ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ହେଉଛି ମେ 3 ତାରିଖ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଉଚ୍ଚଶିକ୍ଷା ବିଭାଗ ତରଫରୁ UG ଏବଂ PGର ସମସ୍ତ କଲେଜ ଅର୍ଥାତ୍ କ୍ଲାସ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା ହିଟ୍ ୱେଭ୍ ପାଇଁ, ଯାହାକି ମେ 2 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ମେ 2 ତାରିଖ ଅତିକ୍ରମ କରି ଆଜି ହେଉଛି ମେ 3 ତାରିଖରେ ପହଞ୍ଚିଲାଣି, କିନ୍ତୁ ଏ ଯାଏ UG ଏବଂ PGର କ୍ଲାସ୍ ଆରମ୍ଭ ହେବ କି ବନ୍ଦ ରହିବ, ତାହାକୁ ନେଇ ଏ ଯାଏ କୌଣସି ପ୍ରକାର କିଛି ବି ନିଷ୍ପତ୍ତି ହେଲା ନାହିଁ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ବି ନୋଟିସ୍ ଆସିଲା ନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଛନ୍ତି ଯେ କି କ୍ଲାସ୍ 1 ଠାରୁ ଆରମ୍ଭ କରି +2 ଲେଭେଲ୍ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇଁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସବୁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର କ୍ଲାସ୍କୁ ବନ୍ଦ କରିଦିଆଯାଇଥିଲା। ଠିକ୍ ଏପ୍ରିଲ 30 ତାରିଖ ଦିନ ସନ୍ଧ୍ୟା 7ଟା ସୁଦ୍ଧା ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଲା, ଯାହାକି +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍କୁ ଖୋଲି ଦିଆଗଲା। ସେମାନଙ୍କର କ୍ଲାସ୍ ମେ 2 ତାରିଖ ଠାରୁ ମଧ୍ୟ ଆରମ୍ଭ ହୋଇଗଲା। ସେମାନଙ୍କର କ୍ଲାସ୍ ଟାଇମିଂ ମଧ୍ୟ ଆସିଗଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ଯାଏ କୌଣସି ପ୍ରକାର କିଛି ବି ନୋଟିସ୍ ଆସିଲା ନାହିଁ। 2 ତାରିଖ ଅତିକ୍ରମ କରି ଆଜି 3 ତାରିଖ ହେଲାଣି। ତ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଥିବ ଯେ କି ଆମମାନଙ୍କର କଲେଜ ଖୋଲିବ କି ନାହିଁ? ଯଦି କଲେଜ ଖୋଲିବ, ତାହେଲେ କେବେଠାରୁ କଲେଜ ଖୋଲିବ? 2 ଦିନ ପୂର୍ବେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମଧ୍ୟ ଏକ ଷ୍ଟେଟମେଣ୍ଟ ଦେଇ କହିଥିଲେ ଯେ କି ଉଚ୍ଚଶିକ୍ଷା ବିଭାଗରେ ଏକ ବୈଠକ ବସିବ, ଯେଉଁଥିରେ କି ସବିଶେଷ ଆଲୋଚନା କରାଯିବ, UG, PG ଅର୍ଥାତ୍ ୟୁନିଭର୍ସିଟି ଗୁଡ଼ିକୁ ଖୋଲାଯିବ କି ନାହିଁ, ସମ୍ପୂର୍ଣ୍ଣ ଆଲୋଚନା ହେଲା ପରେ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଯଦି ଉଚ୍ଚଶିକ୍ଷା ବିଭାଗ 2 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଛୁଟି ଦେଇଥିଲା, ତାହେଲେ ନିଶ୍ଚିତ ଭାବରେ ତାର ଦାୟିତ୍ୱ ଥିଲା ଯେ କି ସେଇ 2 ତାରିଖ ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର କରିବାର ଥିଲା ଯେ କି 3 ତାରିଖ ଠାରୁ ଛାତ୍ରଛାତ୍ରୀମାନେ କଲେଜ ଯିବେ କି ନାହିଁ। ଯାହା ବି କିଛି ଡିସିସନ୍ ନେବାର ଥିଲା, ତାକୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ନେବାର ଥିଲା, ଯାହାକି ଇଏ ହେଉଛି ଗୋଟିଏ ସାଧାରଣ ନିୟମ, ଯାହାକୁ ଫଲୋ କରିବାର ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଉଚ୍ଚଶିକ୍ଷା ବିଭାଗର ଏ ପ୍ରକାର କାର୍ଯ୍ୟକଳାପରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଲକୁଲ ସେମାନେ ସିରିୟସ୍ ନାହାନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ସାରା ଓଡ଼ିଶାରେ କାହିଁକି, ସାରା ଭାରତ ବର୍ଷରେ ଯାହା ବି କିଛି ଆପଣ ଯେଉଁ ବିଭାଗ ବି ଦେଖୁଛନ୍ତି, ସବୁକିଛି ଏକ ନିୟମ କାନୁନ ଦେଇ ଗତି କରିଥାଏ। ଯଦି ଗୋଟିଏ ଡିପାର୍ଟମେଣ୍ଟ ଛୁଟି ଘୋଷଣା କରେ, ତାହାର ସେଇ ଛୁଟି ଘୋଷଣାର ଅବଧି କମ୍ପ୍ଲିଟ୍ ହେବା ପୂର୍ବରୁ ପୁଣି ତାକୁ ସେଇ ଛୁଟି ଘୋଷଣାକୁ ବୃଦ୍ଧି କରିବାକୁ ପଡ଼େ କିମ୍ବା ସେଇ ଛୁଟି ଘୋଷଣାକୁ ରଦ୍ଦ କରିବାକୁ ପଡ଼ିଥାଏ। କିନ୍ତୁ ଏଠି ସବୁଠାରୁ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଏ ଯାଏ ଆପଣମାନଙ୍କର ଅର୍ଥାତ୍ UG ଏବଂ PG ପିଲାମାନଙ୍କର କଲେଜ ଖୋଲିବାକୁ ନେଇ କିଛି ବି ନୋଟିଫିକେସନ୍ ଏ ଯାଏ ଆସିଲା ନାହିଁ, ଯାହାକି ଛାତ୍ରଛାତ୍ରୀମାନେ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କ'ଣ ଆସିବ ନିଷ୍ପତ୍ତି।